କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ପ୍ରାକୃତିକ ସୁନ୍ଦର ମନୋରମ ଭରା ଗୁଣ୍ଡିଚା ଘାଗିଠାରେ କବି ଚିତ୍ତରଞ୍ଜନ ନାୟକଙ୍କ ଦ୍ୱିତୀୟ ସଂକଳନ କବିତା ପୁସ୍ତକ ଡାକୁଛ ବୋଲି ଜାଣେ ଉନ୍ମୋଚିତ ହୋଇଯାଇଛି। ଏହି ଉନ୍ମୋଚନ ଉତ୍ସବରେ ରାଜ୍ୟର କୋଣ ଅନୁକୋଣରୁ ବହୁ ପ୍ରତିଭାବାନ କବି, ସାହିତ୍ୟିକ, ଲେଖକ, ଶିକ୍ଷାବିତ୍, ସାମ୍ବାଦିକ, ସମାଜସେବୀମାନେ ଯୋଗ ଦେଇଥିଲେ। ପ୍ରଥମେ ମା ତାରିଣୀଙ୍କଠାରେ ଧୂପ ଦୀପ ପ୍ରଜ୍ୱଳନ କରାଯାଇ ପରେ ପରେ ପୁସ୍ତକଟିକୁ ସାମୂହିକ ଉନ୍ମୋଚିତ କରାଯାଇଥିଲା। ସମସ୍ତ ନିମନ୍ତ୍ରିତ ଅତିଥିମାନେ ପୁସ୍ତକଟିର ସଫଳ କାମନା କରିବା ସହିତ କବିଙ୍କୁ ପ୍ରଶଂସିତ କରିଥିଲେ।
କବିତା ଭିତରେ ସମାଜ ଉଭୟ ସରଳ ଓ ବକ୍ର ଭାବରେ ଗତି କରେ। ସମାଜର ଛନ୍ଦ ହିଁ କବିତାର ଧାରା, ସମାଜର ନିଶ୍ୱାସ ହିଁ କବିତାର ବିଶ୍ୱାସ। ବହିଟିଏ ମୁକୁଳିବାର ମିଠାପଣ ଖୋଜୁଥିଲା, ମୁକୁଳିବାର ରାସ୍ତା ଖୋଜୁ ଖୋଜୁ ହୁଏତ ବାଟବଣା ହିଁ ଜଙ୍ଗଲର ସବୁଜିମା ଭିତରେ ସେ କିଛି ଦିନ ସମୟ ପାଇଁ ଅନ୍ୟମନସ୍କ ହେଲା, କିଛି ସମୟ ପାଇଁ ହଜିଗଲା ଏବଂ ଭିଜିଗଲା ଏବଂ ଭିଜେଇବା ପାଇଁ ବାଧ୍ୟ କଲା ଆଉ କିଛି ସମଧର୍ମା ଉନ୍ମାଦ ଆତ୍ମାମାନଙ୍କୁ, ଯାହାର ସ୍ୱରୂପ ଆଜି ଆପଣ ଦେଖୁଛନ୍ତି ଆଜିର ଏଇ ସଭା। ଗୋଟିଏ କଥା ହେଉଛି, କବିତା ପଢ଼ିବା ଦରକାର, ଲେଖିବା ପରେ ଯେତେରୁ ଯେତେ ଅଧିକ ସମ୍ଭବ ଆମେ ସମସାମୟିକ ଏବଂ ପ୍ରାଚୀନ ସାହିତ୍ୟ ଭିତରେ ଗୋଟେ ସେତୁବନ୍ଧ ରହିବା ଦରକାର। ତାକୁ ଆମ ଯୁବପିଢ଼ି ପଢ଼ିବା ଦରକାର। ଅନ୍ୟମାନଙ୍କର ମିଠା, ଅନ୍ୟମାନଙ୍କ କାବ୍ୟିକ ତତ୍ତ୍ୱ, ତାର ମିଠାପଣକୁ ନିଜେ ଭୋଗିବା ଦରକାର। ଯିଏ ନ ଭୋଗିଛି, ଯିଏ ନିଜକୁ ନିଜେ ତା ଭିତରର ମନ୍ତ୍ରମୁଗ୍ଧ ଗୁମ୍ଫା ଭିତରେ ନଷ୍ଟ ନ କରିଛି, ସେ କବିତାର ରାଜକନ୍ୟାକୁ କେବେ ଦେଖିପାରିନି, କେବଳ ପଛରୁ ତାର ଦୌଡ଼ିକି ଫେରାର ହେଇଯିବାର ଦେଖିଛି।
କେନ୍ଦୁଝର ଘଟଗାଁରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।